ଆଜି ପଦ୍ମ ଧରିପାରନ୍ତି ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଦିନ 11ଟାରେ ଦଳରେ ସାମିଲ ହେବା ନେଇ ସୂଚନା। ଗତକାଲି ବିଜେଡି ଓ ରାଜ୍ୟସଭା ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ବିଜେଡି ଛାଡ଼ିବା ପରେ ରାଷ୍ଟ୍ରୀୟ ଦଳରେ ସାମିଲ ହେବା ନେଇ ଦେଇଥିଲେ ସଂକେତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନକୁ ପୁରିଲା 12 ବର୍ଷ। 2014 ଆଜିର ଦିନରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ମୋଦି। 12 ବର୍ଷ ପୂର୍ତ୍ତି ଅବସରରେ ଦେଶବ୍ୟାପୀ ଜନସମ୍ପର୍କ ଅଭିଯାନ ପାଇଁ ହୋଇଛି ରୂପରେଖ। ଜନସାଧାରଣଙ୍କ ପାଖକୁ ଯିବେ ବିଜେପିର ନେତା ମନ୍ତ୍ରୀ। ସରକାରଙ୍କ 22ଟି ପ୍ରମୁଖ ସଫଳତା ବିଷୟରେ କରାଇବେ ଅବଗତ। ଶାନ୍ତି ଚୁକ୍ତି ବେଳେ ଇରାନ ଉପରେ ପୁଣି ଆମେରିକାର ଆକ୍ରମଣ। ମିସାଇଲ ଘାଟି ଉପରେ ଆକ୍ରମଣ କଲା ଆମେରିକାର ସେନା। ସମୁଦ୍ରରେ ମାଇନ୍ସ ବିଛାଇବାକୁ ଚେଷ୍ଟା କରୁଥିବା ଡଙ୍ଗାଗୁଡ଼ିକୁ ଟାର୍ଗେଟ। ଆକ୍ରମଣକୁ ଆତ୍ମରକ୍ଷାମୂଳକ ପଦକ୍ଷେପ ବୋଲି କହିଲା ଆମେରିକା। ସେପଟେ ଘଟଣାକୁ ନେଇ ମିଳିନି ଇରାନର ପ୍ରତିକ୍ରିୟା। ବ୍ରହ୍ମପୁରରେ ପୁଣି ଦୁଇ ଅପରାଧୀଙ୍କୁ ପୋଲିସର ରାତି ଅଧିଆ ଏନକାଉଣ୍ଟର। ଆହତ ଦୁଇ ଅପରାଧୀ ରଞ୍ଜନ ମଲ୍ଲିକ, ସରୋଜ ପଣ୍ଡା। ବହୁଚର୍ଚ୍ଚିତ ସୁଧୀର ପାତ୍ର ହତ୍ୟା ଘଟଣାରେ ଥିଲେ ଫେରାର। ଗିରଫ କରି ଆଣିବା ସମୟରେ ପୋଲିସକୁ ଆକ୍ରମଣ କରି ଖସିଯିବାକୁ ଉଦ୍ୟମ କରିଥିବା ସୂଚନା। ଉଭୟ ଆହତ ଅବସ୍ଥାରେ ଏମକେସିଜିରେ ଭର୍ତ୍ତି। ପୂର୍ବରୁ ଏହି ମାମଲାରେ 9 ଜଣଙ୍କୁ ଗିରଫ କରିସାରିଛି ପୋଲିସ। ଇବୋଲା ପ୍ରସ୍ତୁତି ନେଇ ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହ କଲେ ଇବୋଲା ସମୀକ୍ଷା। ଦେଶର ସମସ୍ତ ପ୍ରବେଶ ସ୍ଥାନରେ ଇବୋଲା ସ୍କ୍ରିନିଂ ସିଷ୍ଟମକୁ ଆକ୍ଟିଭ କରିବାକୁ ନିର୍ଦ୍ଦେଶ। ଟ୍ରାକିଂ, ଟେଷ୍ଟିଂ ଏବଂ ମନିଟରିଂ ପ୍ରସ୍ତୁତ ରଖିବା ପାଇଁ ଦିଆଯାଇଛି ଗୁରୁତ୍ୱ।